କଟକ ସଦର 42 ମୌଜା ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ 42 ମୌଜା ବିକାଶ ପରିଷଦର 24ତମ ମେଧା ପ୍ରତିଭା ସମ୍ମାନ ଉତ୍ସବ ଆସନ୍ତା ମେ ମାସ 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମା ଭୁଆସୁଣୀଙ୍କ ମନ୍ଦିର ପରିସରରେ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। 42 ମୌଜାର ସମସ୍ତ ହାଇସ୍କୁଲର ଚଳିତ ବର୍ଷ ଦଶମ ଶ୍ରେଣୀରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଯେଉଁମାନେ 70% ମାର୍କ ରଖିଥିବେ ଏବଂ କଟକ ସଦର ଅଞ୍ଚଳରେ ସମସ୍ତ ହାଇସ୍କୁଲରେ ସର୍ବୋଚ୍ଚ ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମେଧା ସମ୍ମାନରେ ସମ୍ମାନିତ କରାଯିବା ସହିତ ସଫଳ ଚାଷୀ, ଆଦର୍ଶ ଶିକ୍ଷକ, ଉତ୍ତମ କ୍ରୀଡ଼ାବିତ୍, କଳା ସଂସ୍କୃତି, ମହିଳା ପ୍ରତିଭାଙ୍କୁ ମଧ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯିବ। 42 ମୌଜାର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ତରରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ 10,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ ବୋଲି ଧାର୍ଯ୍ୟ କରାଗଲା। ଉକ୍ତ ବିକାଶ ପରିଷଦର ମୂଳ ଉଦ୍ଦେଶ୍ୟ କଲ୍ୟାଣ ପାଣ୍ଠିରୁ ଆକସ୍ମିକ ଦୁର୍ଘଟଣା, ଅସହାୟ ରୋଗଗ୍ରସ୍ତ ବ୍ୟକ୍ତିଙ୍କୁ ଆର୍ଥିକ ସହଯୋଗ ପହଞ୍ଚାଇବା। ଆଜି ମଧ୍ୟ କଳପଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ଦହିକା ଗ୍ରାମର ଅରବିନ୍ଦ ବାରିକ ମୁଖ ଗହ୍ୱର କ୍ୟାନ୍ସର ହୋଇଥିବାରୁ ତାଙ୍କ ଅପରେସନ କରାଯାଇ କେମୋ ଦିଆଯାଇଛି। ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବାରୁ ତାଙ୍କ ପାଖେ ଔଷଧ କିଣିବା କଷ୍ଟସାଧ୍ୟ ହୋଇଯାଇଛି। ବିକାଶ ପରିଷଦ ପାଖେ ଖବର ପହଞ୍ଚିବା କ୍ଷଣି ପରିଷଦର ସଭାପତି ଆଡଭୋକେଟ୍ କେଶବ ଚନ୍ଦ୍ର କରଙ୍କ ପରାମର୍ଶ କ୍ରମେ ସମ୍ପାଦକ ସନ୍ତୋଷ କୁମାର ପତି, ଉପଦେଷ୍ଟା ପ୍ରାଧ୍ୟାପକ ଶେଖ କଲିମୁଲ୍ଲା, ପ୍ରମୋଦ କୁମାର ମହାପାତ୍ର, ବୁଲେଇ ବେହେରା, ଦେବେନ୍ଦ୍ର ତ୍ରିପାଠୀ, ଦୀପ୍ତିରଞ୍ଜନ ଶତପଥୀ, ପ୍ରସନ୍ନ ଦଳାଇ, ଭଜକୃଷ୍ଣ ଲେଙ୍କା, ସାଗର କାନୁନଗୋ, ଗୌତମ ପରିଡ଼ା, ଅଶୋକ ମୁଦୁଲି, ଅଧ୍ୟାପକ ଗଣେଶ୍ୱର ଦାସ ପ୍ରମୁଖ ଅରବିନ୍ଦ ବାରିକଙ୍କୁ ଔଷଧ କିଣିବା ପାଇଁ ଜରୁରୀ କଲ୍ୟାଣ ପାଣ୍ଠିରୁ 4000 ଟଙ୍କାର ସହାୟତା ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସନ୍ତୋଷ କୁମାର ପତି, ସମ୍ପାଦକ, 42 ମୌଜା ବିକାଶ ପରିଷଦ। ଏ ବର୍ଷ 42 ମୌଜା ବିକାଶ ପରିଷଦର 24ତମ ବାର୍ଷିକ ମେଧା ପ୍ରତିଭା ସମ୍ମାନ ଉତ୍ସବ ଏହି ମା ଭୁଆଶୁଣୀଙ୍କ ପାଖରେ ଏ କାର୍ଯ୍ୟକ୍ରମ ହେବ ବୋଲି ସ୍ଥିର କରାଯାଇଛି। ସେଥିପାଇଁ ଏହି ସ୍ଥାନରେ ଆଜିର ଏହି ପ୍ରସ୍ତୁତି ବୈଠକ ଆମର ରହିଛି। ଦ୍ୱିତୀୟ ପ୍ରସ୍ତୁତି ବୈଠକ ଇଏ। ଆମେ କେତେ ଦୂର କାମ କରିଛୁ, ଆମର ଯେଉଁ ମୁଖପତ୍ର ପଲିସିର କାର୍ଯ୍ୟକ୍ରମ ବିଷୟରେ ସଭାପତି କହୁଥିଲେ ଟିକେ ଆଗରୁ, ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ ସାରିଛୁ। ଯେଉଁ ଲେଖାମାନ ସବୁ ଆସିବା କଥା ଆସିଛି। ଏ ବର୍ଷ ମଧ୍ୟ ଆମର ଯେଉଁ ପିଲାମାନେ 70%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି, ସେମାନଙ୍କୁ ଆମେ ମେଧା ସମ୍ମାନରେ ସମ୍ମାନିତ କରିବୁ। ତା ଛଡ଼ା କଟକ ସଦର ଅଞ୍ଚଳର ପ୍ରତ୍ୟେକ ହାଇସ୍କୁଲରୁ ଯେଉଁମାନେ ସର୍ବୋଚ୍ଚ ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ଜଣେ ଜଣକୁ ଆମେ ସମ୍ମାନିତ କରିବୁ ମେଧା ସମ୍ମାନରେ। ପ୍ରତିଭା ହିସାବରେ ଆମେ ନାରୀ ପ୍ରତିଭା, ସଫଳ ଚାଷୀ, ଆଦର୍ଶ ଶିକ୍ଷକ, କଳା ସଂସ୍କୃତି ସମ୍ମାନ ଏବଂ ବିଭିନ୍ନ ସ୍ତରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷକୁ ମଧ୍ୟ ଆମେ ସମ୍ମାନିତ କରିଆସୁଛୁ। ଏବଂ ଟପର ଯେଉଁ ପିଲା ହେଇଛନ୍ତି, ତିନି ଜଣ ଝିଅ, ଖୁସିର କଥା, ଆମ ଅଞ୍ଚଳର ତିନି ଜଣ ଝିଅ ସେ ବର୍ତ୍ତମାନ ଟପର ହେଇଛନ୍ତି, ତାଙ୍କୁ ମଧ୍ୟ 10,000 ଟଙ୍କା ପୁରସ୍କୃତ କରାଯିବ 42 ମୌଜା ବିକାଶ ପରିଷଦ ତରଫରୁ। ଏଇଟା ଆମର ପ୍ରତିବର୍ଷର କାର୍ଯ୍ୟକ୍ରମ। ଏ ବର୍ଷ ମା ଭୁଆଶୁଣୀଙ୍କ ପୀଠରେ ଦଧିବାମନପୁର ଗ୍ରାମ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେବାକୁ ଯାଉଛି ଆସନ୍ତା ମେ 25 ତାରିଖ ରବିବାର ଦିନ। ଦୀର୍ଘ କେତେ ବର୍ଷ ହେବ 42 ମୌଜା ବିକାଶ ପରିଷଦ ଆନୁକୂଲ୍ୟରେ ଆମର ଜାତୀୟ ଜରୁରୀ ପାଣ୍ଠି ଆମର ଗୋଟେ ନିର୍ମାଣ କରାଯାଇଛି ବିକାଶ ପରିଷଦ ତରଫରୁ। ଆକସ୍ମିକ ଦୁର୍ଘଟଣା ଘଟିଲେ, କୌଣସି ଲୋକ ଅସୁସ୍ଥ ହୋଇଗଲେ ବା କୌଣସି ସର୍ପଘାତ ହେଲେ ବା ନିଆଁ ଲାଗିଗଲେ, ଯଦି ଆମ ପାଖରେ ସେ ଖବର ପହଞ୍ଚିଲା, ସେ ନିରାଶ୍ରୟ ବ୍ୟକ୍ତି ହେଇଥିବ, ସାଙ୍ଗେ ସାଙ୍ଗେ 42 ମୌଜା ବିକାଶ ପରିଷଦ ତାର କଲ୍ୟାଣ ପାଣ୍ଠିରୁ ଯେତିକି ତାର ସକ୍ଷମ ଅନୁସାରେ 2000, 3000, 4000 ଯାହା ହେବ, ଆମେ ତା ପାଖରେ ନେଇ ପହଞ୍ଚୁ ସେ ବ୍ୟକ୍ତିଙ୍କ ପାଖରେ। ଆଜି ମଧ୍ୟ ଦହିଙ୍ଗାରେ ଆମର ଜଣେ ବାରିକ ଘର ମହିଳା ଅଛନ୍ତି, ସେ ତାଙ୍କ ସ୍ୱାମୀ ଅସୁସ୍ଥ, ସେ ମଧ୍ୟ ଆମକୁ ଖବର ଦେଇଛନ୍ତି, ତାଙ୍କର ଦେହ ଅସୁସ୍ଥ, ସେ କାର୍ଯ୍ୟ କରିପାରୁନାହାନ୍ତି, ମେଡ଼ିସିନ ଖାଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଆଜି ତାଙ୍କ ପାଖରେ ପହଞ୍ଚିକି ଦହିଙ୍ଗାରେ ସେ ବାରିକ ମହୋଦୟାଙ୍କୁ ଆମେ ବିକାଶ ପରିଷଦ ତରଫରୁ କଲ୍ୟାଣ ପାଣ୍ଠିରୁ 4000 ଟଙ୍କା ତାଙ୍କୁ ପ୍ରଦାନ କରିବୁ।
ମୋ ନାଁ କେଶବ ଚନ୍ଦ୍ର କର, ମୁଁ 42 ବିକାଶ ପରିଷଦ ସଭାପତି ଅଛି। ଏଇଟା ଆମର 42 ବିକାଶ ପରିଷଦର ଚଳିତ ବର୍ଷ ଯେଉଁ ମେଧା ପ୍ରତିଭା ସମ୍ମାନ ଉତ୍ସବ ହେବ, ଆମର ମେ 25 ତାରିଖକୁ ଫାଇନାଲ୍ କରାଯାଇଛି। ତା ପାଇଁ ଆଜି ଏଇଟା ପ୍ରସ୍ତୁତି ବୈଠକ ହେଲା। ଏଇଟା ଏଇ ଭୁଆଶୁଣୀ ମା ଭୁଆଶୁଣୀ ପୀଠ ଦଧିବାମନପୁରରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। ଏଥିରେ ଆମ ଅନୁଷ୍ଠାନର ଏହି ସଭାରେ ଉପଦେଷ୍ଟା ଆମର ସମ୍ପାଦକ ସନ୍ତୋଷ କୁମାର ପତି ଏବଂ ଆମର କୋଷାଧ୍ୟକ୍ଷ ଉପସଭାପତି ଗୌତମ ଚରଣ ପରିଡ଼ା ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କ ମତ ନେବା ପରେ ଆମର ଏହା ନିର୍ଦ୍ଧାର୍ଯ୍ୟ କରାଗଲା ଯେ ଆମ ଅତିଥିମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଜଣାଇ ଦିଆଯିବ ଏବଂ ଆମର ପଲିସି, ଆମର ଯେଉଁ ବାର୍ଷିକ ମୁଖପତ୍ର ଅନୁଷ୍ଠାନର, ସେଇଟା ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକାଶ ପାଇବ। ତା'ର ଆମର ବାବୁନି ଭାଇ ଆମର ଯିଏ ଅଛନ୍ତି ପଲିସିର ମୁଖ୍ୟ ସମ୍ପାଦକ, ତାଙ୍କ ନେତୃତ୍ୱରେ ସେଇଟା ବାହାରୁଛି ଏବଂ ସେଇଟା ଠିକ୍ ଟାଇମ୍ ବାହାରିବ। ସେଥିରେ ଆମ 42 ମୌଜାର ବିଭିନ୍ନ ଲେଖକଙ୍କର ଲେଖା ବାହାରେ ଏବଂ ପ୍ରୋତ୍ସାହିତ କରିବା ପାଇଁ, ଆମର ବିଭିନ୍ନ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଥିରେ ବିଭିନ୍ନ ପ୍ରକାର ଲେଖାକୁ ଆମେ ସ୍ଥାନ ଦେଇଥାଉ। ତା ଛଡ଼ା 42 ମୌଜା ସ୍ତରରେ ବିଭିନ୍ନ ପ୍ରତିଭାମାନଙ୍କୁ ଯେଭଳି କୃଷି କ୍ଷେତ୍ରରେ, କଳା ସଂସ୍କୃତି କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହିତ କରିବା ପାଇଁ ଜଣ ଜଣଙ୍କୁ ମେଧା ସମ୍ମାନ, ପ୍ରତିଭା ସମ୍ମାନ ଭାବରେ ପୁରସ୍କୃତ କରୁ, ଯେଉଁଟାକି ଉତ୍ସାହିତ କରିବା ସହିତ ଆସନ୍ତା ପିଢ଼ିମାନଙ୍କୁ ଉତ୍ସାହିତ କରୁ ଯେ ଭଲ ଖେଳିବା ପାଇଁ, ଭଲ କୃଷି କରିବା ପାଇଁ, ଯେଉଁଟା ଆମ ଅନୁଷ୍ଠାନର ସୁନାମ ଅଛି, ଯାହାକି ଅନୁଷ୍ଠାନ ଆସନ୍ତା ବର୍ଷ 25 ବର୍ଷରେ ପଦାର୍ପଣ କରୁଛି। 42 ମୌଜା ଏକମାତ୍ର ଅନୁଷ୍ଠାନ କଟକ ସଦରର ଯିଏକି ଏତେ ବର୍ଷ ନିରବଚ୍ଛିନ୍ନ ଭାବରେ ଏଇଭଳି ଭାବରେ ଅନୁଷ୍ଠାନ ମାନ ପ୍ରତିଷ୍ଠା କରି, ଏଇଭଳି ଭାବରେ ସଭା ସମିତି କରି ବିଭିନ୍ନ ପ୍ରତିଭାଙ୍କୁ ପ୍ରୋତ୍ସାହିତ କରୁଛି।